ଦେଖାଯିବା ପାଇଁ ଇଚ୍ଛା ହେଉଅଛି। କଣ କରିବା ସ୍ୱାମୀ?
ଠିକ କହୁଛ ସିନ୍ଧୁ ମାତା। ହେଲେ ଆମ ପୁତ୍ର କାହିଁ? ପୁତ୍ର, ପୁତ୍ର ସିନ୍ଧୁରେ, କୁଆଡେ ଗଲୁ ରେ ପୁତ୍ର, କୁଆଡେ ଗଲୁ?
ତାହେଲେ କଣ ସ୍ୱାମୀ, ପୁତ୍ର ଶ୍ରବଣ ଆମକୁ ତୀର୍ଥ ଭ୍ରମଣ କରି ନେଇ ପାରିବ?
ହଁ ସିନ୍ଧୁ ମାତା, ଅନେକ ତୀର୍ଥ ଭ୍ରମଣ କରିଛୁ, ତାରି କାନ୍ଧରେ ବି ଆମକୁ ନେଇଛି। ନିଶ୍ଚୟ ଆମ ପୁତ୍ର ଆମକୁ ନେଇ ନିଜ କାନ୍ଧରେ ତୀର୍ଥ ଭ୍ରମଣ କରିବ। ପୁତ୍ର ବୋଲି ପୁତ୍ରଟେ ପାଇଅଛୁ।
ହଁ ସ୍ୱାମୀ।
ନୟନ ନଥିଲେ କଣ ହେଲା, ଆମେ ଆମ ଆଖି ଦିଶୁଥିଲେ ଏତେ ସୁଖ ପାଇନଥାନ୍ତା।
ହଁ ସ୍ୱାମୀ।
ଆଖି ନଥିଲେ ପଛେ ଆଖି ନାଇଁ ଯେତେ ସୁଖ ପାଉଛୁ ଆମେ। ହେ ସିନ୍ଧୁ ମାତା,
ଏକମାତ୍ର
ଆଉ ଥରେ ଡାକ, ଆମ ପୁତ୍ର ଏଇ ପାଖରେ କୋଉଠି ଥିବ?
ସ୍ୱାମୀ, ପୁତ୍ର ଶ୍ରବଣ ହେଉଛି ଏକମାତ୍ର ଅନ୍ଧର ନୟନ, ଆମ ଅନ୍ଧ ଅନ୍ଧୁଣୀର ନୟନ ସିଏ। ତାହେଲେ ଡାକିବା ସ୍ୱାମୀ। ପୁତ୍ର ଶ୍ରବଣ ରେ, ପୁତ୍ର ଶ୍ରବଣ,
ମାତା।
କେଉଁଆଡ଼େ ଗଲୁ ରେ ପୁତ୍ର?
ମୁଁ ଏଇଠି ମାତା।
କୋଉଠି ରେ ପୁତ୍ର?
ମୁଁ ପରା ଆପଣଙ୍କର ପାଖେ ପାଖେ ଅଛି।
ଆରେ ପୁତ୍ର।
ପ୍ରଣାମ ପିତା, ପ୍ରଣାମ ମାତା।
ଦୀର୍ଘାୟୁ ମାରି ପୁତ୍ର।
ପୁତ୍ର ଶ୍ରବଣ।
କୁହନ୍ତୁ ମାତା।
ଆମକୁ ତୀର୍ଥ ଭ୍ରମଣ କରିଯିବା ପାଇଁ ଇଚ୍ଛା ହେଉଛି ରେ ପୁତ୍ର, ତାହେଲେ ତୁ ଆମକୁ ତୀର୍ଥ ଭ୍ରମଣ କରି ନେଇ ପାରିବୁ?
ଆପଣ ଏଇ କଣ କହୁଛନ୍ତି ମାତା? ମୁଁ ଅଟେ ଆପଣଙ୍କର ଗେହ୍ଲା ପୁତ୍ର ଶ୍ରବଣ। ଆପଣ ଇଚ୍ଛା କରିଛନ୍ତି ତୀର୍ଥକ୍ଷେତ୍ରକୁ ଭ୍ରମଣ କରିବା ପାଇଁ, ତାହେଲେ ଆପଣଙ୍କର ଇଚ୍ଛା କିପରି ମୁଁ ପୂର୍ଣ୍ଣ ନ କରିବି?
ତୁ ପିତୃ ମାତୃଭକ୍ତ ପୁତ୍ରଟିଏ, ତୋର ସଦା ସର୍ବଦା ଭଗବାନ ମଙ୍ଗଳ କରିବେ। ଚାଲ ପୁତ୍ର।
ତାହେଲେ ପୁତ୍ର ଶ୍ରବଣ।
ହଁ ମାତା।
ତୁ ଆମ ଦୁହିଁକୁ କେମିତି ତୀର୍ଥ ଭ୍ରମଣ କରାଇ ନେଇବୁ ରେ ପୁତ୍ର? ଆମେ ତ ଚାଲି ଚାଲି ଥକି ଯିବୁ।
ମାତା।
ଏଇ ତୀର୍ଥ ଗୁଡାକ ବହୁତ ଦୂରରେ ପୁତ୍ର, ଆମେ ଚାଲି ଚାଲି ଥକି ଯିବୁ। ତୁ କେମିତି ନେବୁ ରେ ପୁତ୍ର?
ଆପଣ ଚିନ୍ତା କରନ୍ତୁ ନାହିଁ ମାତା, ମୁଁ ଆପଣଙ୍କୁ ଗୋଟିଏ ଭାର ସାହାଯ୍ୟରେ ତୀର୍ଥ ଭ୍ରମଣ କରାଇବି। ଗୋଟିଏ ଶିକାରେ ପିତା, ଆଉ ଗୋଟିଏ ଶିକାରେ ମାତା। ଗୋଟିଏ ଭାରରେ ମାତା ପିତାକୁ କାନ୍ଧରେ ବୋହି ସମସ୍ତ ତୀର୍ଥକ୍ଷେତ୍ର ଭ୍ରମଣ କରାଇ ଆଣିବି। ରୁହନ୍ତୁ ପିତା, ମୁଁ ଏଇକ୍ଷଣି ଗୋଟିଏ ଭାରର ବ୍ୟବସ୍ଥା କରୁଛି।
ତୀର୍ଥ ଭ୍ରମଣ କରିବ।
ହଁ ସ୍ୱାମୀ। ହଁ ସ୍ୱାମୀ, ଦେଖିଲ ତ, ପୁତ୍ର ଶ୍ରବଣ ଆମକୁ ଗୋଟିଏ ଭାର ସାହାଯ୍ୟରେ ଅନେକ ତୀର୍ଥ ଭ୍ରମଣ କରାଇ ଆଣିବ।
ଏଇ ତ ମାତା, ମୁଁ ଭାର ନେଇ ଆସିଗଲି, ଆସ।
କୋଉଠିରେ ପୁତ୍ର ଭାର?
ରୁହନ୍ତୁ।
ଆମକୁ ତ ଦେଖାଯାଉ।
ପିତା, ଉଠ ପିତା, ଏଇଠି ବସ। ଏଇ ସାମ୍ନାରେ ଭାର ରଖା ହେଇଛି। ଉଠ ମାତା, ଦେଖ, ଏଇ ସାମ୍ନାରେ ଭାର ରଖା ହେଇଛି। ପିତା, ମାତା, ମୁଁ ଆପଣଙ୍କୁ ମୋରି କାନ୍ଧରେ ବୋହି ତୀର୍ଥ ଭ୍ରମଣ କରିବି ସତ, କିନ୍ତୁ ସଦା ସର୍ବଦା ଶୁଣିବାକୁ ଚାହେଁ ମୁଇଁ ଆପଣଙ୍କ ମୁହଁରୁ ସେଇ ହରିଙ୍କ ନାମ।
ପୁତ୍ର,
ଆପଣ ଦୁହେଁ ହରିଙ୍କ ନାମ ଜପ କରନ୍ତୁ, ମୁଁ ଆପଣଙ୍କୁ ବହି ତୀର୍ଥକ୍ଷେତ୍ର ଭ୍ରମଣ କରାଇବି।
ପିତା ମାତା କରି ଭାର ପାହାରେ।
ଏହା କେଉଁ ସ୍ଥାନରେ ପୁତ୍ର?
ଆରେ ପୁତ୍ର, ଆମେ ଏବେ କୋଉ ସ୍ଥାନରେ ଅଛୁ ରେ ପୁତ୍ର?
ମାତା, ପିତା, ଏହା ହେଉଛି ପବିତ୍ର ଅଯୋଧ୍ୟା ନଗରୀ।
ହଁ ପୁତ୍ର।
ଅଯୋଧ୍ୟା ନଗରୀ।
ଅଯୋଧ୍ୟା ନଗରୀର ସରଯୂ ନଦୀ ତଟରେ ଆମେ ଏବେ ଉପସ୍ଥିତ।
ପୁତ୍ର ସିନ୍ଧୁ।
କୁହନ୍ତୁ ପିତା।
ଭୀଷଣ ତୃଷା ଲାଗୁଅଛି ରେ ପୁତ୍ର।
ଆରେ ପୁତ୍ର ଶ୍ରବଣ, ମତେ ମଧ୍ୟ ବହୁତ ତୃଷା ହେଲାଣି।
ଟୋପାଏ ଜଳ ହଁ ହଁ
ତୁ ଯେମିତି ହେଲେ ପାଣି ମୁନ୍ଦାଏ ଆଣିକି ଦେ ରେ ପୁତ୍ର।
ନିଶ୍ଚୟ ମାତା, ନିଶ୍ଚୟ ପିତା।
ସ୍ୱାମୀ।
ଆପଣଙ୍କୁ ତୃଷା ହଉଛି ଯେତେବେଳେ ମୁଁ ନିଶ୍ଚୟ ଟୋପାଇ ପାଣି ଆଣି ଆପଣଙ୍କୁ ପିଇବାକୁ ଦେବି।
ହଁ ପୁତ୍ର।
ଆପଣ ଏଇ ବୃକ୍ଷ ମୂଳରେ ବିଶ୍ରାମ କରିଥାନ୍ତୁ ମାତା ପିତା। ମୁଁ ଏହି କ୍ଷଣି ଯାଇ ସରଯୂ ନଦୀରୁ କିଛି ଜଳ ଆଣୁଛି।
ତାହେଲେ ପୁତ୍ର, ଆମକୁ ବନରୁ ଓହ୍ଲାଇ ନେଇକି ଗଛ ମୂଳେ ବସାଇ ଦେ ରେ ପୁତ୍ର।
ହେଲେ ପୁତ୍ର,
ନିଶ୍ଚୟ ମାତା, ଉଠ ମାତା।
ହେଲେ ପୁତ୍ର, ଶୀଘ୍ର ଆଣିବୁ ପୁତ୍ର, ଭୀଷଣ ତୃଷା ଲାଗୁଅଛି।
ଏଇଠି ବସନ୍ତୁ ମାତା, ଏଇ ବୃକ୍ଷ ତଳରେ ଆପଣ ବିଶ୍ରାମ କରନ୍ତୁ। ଉଠନ୍ତୁ ପିତା।
ପୁତ୍ର ଶ୍ରବଣ, ତୁ ବେଶୀ ଡେରି କରିବୁନି ରେ ପୁତ୍ର, ମତେ ବହୁତ ତୃଷା ଲାଗୁଛି ରେ ପୁତ୍ର।
ମାତା। ବସ ପିତା। ମାତା, ଆପଣ ତୁଚ୍ଛଟାରେ ଚିନ୍ତା କରୁଛନ୍ତି, ମୁଁ ପରା ଆପଣଙ୍କ ବୀରପୁତ୍ର। ମୋର କିଛି ହବନି, ମୁଁ ଶୀଘ୍ର ଯାଇ ଜଳ ଆଣି ଆସୁଛି। ଆପଣ ଏଇଠାରେ ନିଶ୍ଚିତ ରୂପରେ ବିଶ୍ରାମ କରିଥାନ୍ତୁ। ମୁଁ ଆସୁଛି ମାତା, ମୁଁ ଆସୁଛି ପିତା।
ଯା ପୁତ୍ର, ଶୀଘ୍ର ଫେରି ଆସିବୁ ରେ ପୁତ୍ର। ସ୍ୱାମୀ।
ହଁ ସିନ୍ଧୁନାଥ।
ଆମ ପୁତ୍ର ଶୀଘ୍ର ଫେରି ଆସିବ ନା?
ଶୀଘ୍ର ନେଇକି ଫେରି ଆସିବ। କାହିଁକି ତୁମେ ଏତେ ବିଚଳିତ ହେଉଛ?
ଘୁରି ଘୁରି ସମସ୍ତ ଦେଖାଯାଉଛି, କିନ୍ତୁ ଜୀବଜନ୍ତୁ ଗୋଟିଏ ଦିନେ ଏହି ଦଶରଥ କାହିଁ ଦେଖେ ନାହିଁ। ମୁଁ ଯେ ସତ୍ୟ କରିଅଛି, ନିଶ୍ଚୟ ଆଜି ଗଣ୍ଡା ଶୃଗାଳ ଯେ ହେଉନା କାହିଁକି, ନିଶ୍ଚୟ ତାକୁ ବଧ କରିବି। କିନ୍ତୁ ଆସି ସନ୍ଧ୍ୟା ସମୟ ହୋଇଲାଣି, ମୁଁ ଏଇ ସମୟରେ ଏଇ ବୃକ୍ଷ ତଳେ ବିଶ୍ରାମ ନେବି।
ଏଇ ତ ସରଯୂ ନଦୀ। ଏଇ ନଦୀରୁ ମୋର ମାତା ପିତାଙ୍କ ପାଇଁ କିଛି ଜଳ ନେଇଯିବି। ମୋର ମାତା ପିତା ଯେ ଅନେକ ତୃଷ୍ଣାରେ ଅଛନ୍ତି। ଆହା, କି ସୁନ୍ଦର ଝଲମଲ ପାଣି! ପ୍ରଥମେ ମୁଁ ଏଇ ପାଣିଟିକୁ ପିଇ ନିଏ।
ବନ ପାହାଡ଼ ଭାବି ଭାବି ବ୍ୟର୍ଥ ଲାଗିଲାଣି ମୋତେ। ସନ୍ଧ୍ୟା ସମୟ ହେଲା, ନିଶ୍ଚୟ ନିଶ୍ଚୟ ଶିକାର ନେଇ ଫେରିଯିବି ମୁଁ ଅଯୋଧ୍ୟା ରାଜ୍ୟକୁ। ଯା, ବିଶ୍ରାମ କରେ ଏଇ ବୃକ୍ଷ ତଳେ। କଣ କାହାର ଗୁରୁ ଶବ୍ଦ ଶୁଭୁଅଛି? ନିଶ୍ଚୟ ନିଶ୍ଚୟ କୌଣସି ଜୀବ ତୃଷାରେ ଜଳ ପିଇ ଆସୁଥିବ। এই ଶବ୍ଦ ବି ନିଶ୍ଚୟ କରିବି। ଯିଏ ହେଉନା କାହିଁକି, ନିଶ୍ଚୟ ତାର ପ୍ରାଣ ଯିବ। କାହାର ନରସପ୍ତମ କଣ୍ଠସ୍ୱର ଶୁଭୁଅଛି। କିଏ ଯାଏ ମୁଇଁ ଦେଖି ଯାଏ। ସେଇ ଜଣ
କିଏ ମତେ ଶର ନିକ୍ଷେପ କଲା? କିଏ? ସାମ୍ନାକୁ ଆସୁ।
କିଏ ବ୍ରହ୍ମପୁତ୍ର, କିଏ ତୁମେ? କଣ କରିଲି?
କିଏ ତମେ?
ଦୋଷ ଭାଗି ହେଲା ଏହି ସୂର୍ଯ୍ୟବଂଶର ରାଜା ଦଶରଥ। ସମସ୍ତେ କହିବେ ନରହତ୍ୟା କରିଅଛି ନରନାଥ ଦଶରଥ।
କିଏ କିଏ ତମେ? କାହିଁକି ଶର ନିକ୍ଷେପ କଲ? କି ଦୋଷ କରିଥିଲି ମୁଁ ତୁମର?
ଶୁଣ ବ୍ରହ୍ମପୁତ୍ର, କିଛି ଦୋଷ ନାହିଁ ମୋର। ଭାବିଥିଲି ଜୀବଜନ୍ତୁ ଏଇ ବନସ୍ତରେ ଜଳପାନ କରିବା ପାଇଁ ଆସୁଥିବେ। କୁଲୁ କୁଲୁ ଶବ୍ଦ ଶୁଭିବାରୁ ମୋର ସପ୍ତଭେଦୀ ଶର ମୁଁ କରିଛି ନିକ୍ଷେପ। ତେଣୁକରି ତୋ ବକ୍ଷେ ଭେଦି ଅଛି ସେଇ। ହେ ବ୍ରହ୍ମପୁତ୍ର, କ୍ଷମା କରିଦିଅ ଏହି ଦଶରଥକୁ।
କିଏ ଆପଣ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହତଭାଗା ହେଉଛି ସୂର୍ଯ୍ୟବଂଶ ଅଯୋଧ୍ୟା ନଗରୀ ରାଜା ଦଶରଥ। ତୁମେ କିଏ? କିଏ ବ୍ରହ୍ମପୁତ୍ର, କୁହ।
ଆପଣ ହେଉଛନ୍ତି ଏ ଅଯୋଧ୍ୟାର ରାଜା ଦଶରଥ।
ମୁଁ ଦଶରଥ।
ମୁଁ ଶୁଣିଥିଲି ଅଯୋଧ୍ୟାର ରାଜା ଦଶରଥ ଅଟନ୍ତି ଅନେକ ଆତ୍ର କରିବାର ରାଜା, କିନ୍ତୁ କାହିଁକି ମତେ ଶର ନିକ୍ଷେପ କଲ ହେ ରାଜା?
ସତ୍ୟବାଦୀ ଅଟେ ଏହି ଦଶରଥ, କେବେ ମିଥ୍ୟା ବଚନ ପ୍ରକାଶ କରିବ ନାହିଁ। ତେଣୁକରି ହେ ବ୍ରହ୍ମପୁତ୍ର, କ୍ଷମା କରିଦିଅ ଏହି ଦଶରଥକୁ।
ହେ ରାଜନ, ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ଅନ୍ଧ ମାତା ପିତା।
କଣ କହିଲ ବ୍ରହ୍ମପୁତ୍ର? ତମର ପିତା ମାତା ଅନ୍ଧ?
ହେ ରାଜା,
ହେ ପ୍ରଭୁ, ଏ କି କର୍ମ କରିଅଛି ଦଶରଥ?
ହେ ରାଜନ, ମୋର ଅନ୍ଧ ମାତା ପିତାଙ୍କୁ ନେଇ ତୀର୍ଥ କ୍ଷେତ୍ର ଭ୍ରମଣ କରାଇବାକୁ ବାହାରିଥିଲି, କିନ୍ତୁ ତାଙ୍କୁ ତୃଷ୍ଣା ହେବାରୁ ତାଙ୍କ ପାଇଁ ଜଳ ନେବାକୁ ଆସିଥିଲି। ଠିକ ଏହି ସମୟରେ ଆପଣ ମତେ ଶର ନିକ୍ଷେପ କଲେ। ହେ ରାଜନ,
କୁହ, କୁହ ହେ ବ୍ରହ୍ମପୁତ୍ର।
ଏହି କ୍ଷଣି ତ
ମୁଁ ତମ ବ୍ୟଥା ନିବାରିବା ପାଇଁ ଅଙ୍ଗର ଅସ୍ତ୍ର କାଢି ଦେଇଛି।
ହେ ରାଜନ, କିନ୍ତୁ ମୋର ମାତା ପିତାଙ୍କୁ ତମେ ନିଶ୍ଚୟ ଭାବରେ ତୀର୍ଥ କରାଇବ।
ନିଶ୍ଚୟ ନିଶ୍ଚୟ ପିତା ମାତାଙ୍କୁ ଆଶୀର୍ବାଦ ତମ ବାକ୍ୟ କେବେ ହେଲେ ଉଲ୍ଲଂଘନ କରିବ ନାହିଁ।
ତାହେଲେ ଏହି ଶର କାଢି ଦିଅନ୍ତୁ ରାଜନ।
ଏ କି ଦୁର୍ଭାଗ୍ୟଜନକ, ସୂର୍ଯ୍ୟ ବଂଶରେ କଳଙ୍କିତ। ଜୀବ ହତ୍ୟା ମହାପାପ, ତେଣୁ କରି ଭାଗରେ ଭାଗି ହେଲି ଏହି ଦଶରଥ। ଧନ୍ୟ ଧନ୍ୟରେ ସପ୍ତବେଦୀ ଈଶ୍ୱର।
ଚାଲନ୍ତୁ ମହର୍ଷି, ଫେରିଯିବି ପିତା ମାତାଙ୍କ ନିକଟକୁ।
ହଁ ସିନ୍ଧୁ ମାତା,
ଏତେ ସମୟ ହେଲାଣି ଆମର ଶ୍ରବଣ କୁମାର ଯାଇଛି ଜଳ ଆଣିବା ପାଇଁ, କିନ୍ତୁ କାହିଁକି ଆସୁନାହିଁ ସ୍ୱାମୀ? ତାକୁ କଣ କୌଣସି ବିପଦ ପଡ଼ିଯାଇଛି କି?
ହେ ସିନ୍ଧୁ ମାତା, ଏମିତି କଥା କୁହ ନାହିଁ। ନିଶ୍ଚୟ ଆମ ପୁତ୍ର ଜଳ ଆଣି ଆସୁଥିବ ଆଉ ଆମର ତୃଷା ନିବାରଣ ହେବ।
ଦେଖ
ତୁମେ ଧୈର୍ଯ୍ୟ ଧର ସିନ୍ଧୁ ମାତା, ତୁମେ ଟିକେ ଧୈର୍ଯ୍ୟ ଧର।
ସ୍ୱାମୀ, ମୋତେ ବହୁତ ତୃଷା ଲାଗିଲାଣି ସ୍ୱାମୀ।
ହଁ ସିନ୍ଧୁ ମାତା, ମତେ ମଧ୍ୟ ଭୀଷଣ ତୃଷା ଲାଗୁଅଛି। ଆରେ
ତାହେଲେ ଡାକିବା ଆମର ପୁତ୍ର ଶ୍ରବଣକୁ।
ଆରେ ଏଇ ତ ଆମ ପୁତ୍ର ଆସିବାର ଶବ୍ଦ ଶୁଭୁଛି। ଆରେ ପୁତ୍ର,
ପୁତ୍ର ଶ୍ରବଣ,
ପୁତ୍ର ଶ୍ରବଣ,
ପୁତ୍ର ଶ୍ରବଣ, ଶ୍ରବଣ, ଶ୍ରବଣ।
ଦେ ରେ ପୁତ୍ର, ପୁତ୍ର, ଟୋପାଏ ଜଳ ଦେ।
ଆରେ ପୁତ୍ର,
ଆମର ତୃଷା ନିବାରଣ ହେବ ରେ ପୁତ୍ର।
କିପରି ସାନ୍ତ୍ୱନା ଦେବି ଏଇ ଅନ୍ତରରେ?
ହେ ପୁତ୍ର, ତୁ ନୀରବ ରହିଲୁ ଯେ? ଆମେ କଣ
ମୁଁ ତମ ପୁତ୍ର ନୁହେଁ?
ପୁତ୍ର ନୁହଁ?
ହଁ,
ତାହେଲେ ତୁମେ କିଏ? କିଏ ତୁମେ? ହେଲେ ଆମ ପୁତ୍ର ଗଲା କୁଆଡେ? କିଏ ତୁମେ କୁହ?
କି କହିବି ମହର୍ଷି?
ସିନ୍ଧୁ ମାତା,
ସ୍ୱାମୀ,
ଆମ ପୁତ୍ର ଗଲା କୁଆଡେ? ଅନେକ ସମୟ ହେଇଗଲାଣି।
ତୃଷା ହେଉଥିଲ ପରା, ଏହି ନିଅ ଜଳ
ଏ କଣ ଆମ ପୁତ୍ର ନୁହନ୍ତି କି ସ୍ୱାମୀ?
ହେଲେ ତୁମେ କିଏ?
ପାନ କର।
ତୁମର ପରିଚୟ ପ୍ରଦାନ କର, ନହେଲେ ଆମେ ଜଳ ସ୍ପର୍ଶ କରିବୁ ନାହିଁ।
ହେ ମହର୍ଷି, ପିତା ମାତା, ସୂର୍ଯ୍ୟ ବଂଶରେ ଜନ୍ମିତ ହତଭାଗା ରାଜା ଦଶରଥ,
ଦଶରଥ ରାଜା,
ଅଯୋଧ୍ୟାଗଡ଼ର ରାଜା ଦଶରଥ।
ହେ ଦଶରଥ ରାଜା, ଆମ ପୁତ୍ର କଣ ଅରଣ୍ୟକୁ ଯାଇଛି ଜଳ ଆଣିବାକୁ।
ଆମର ପୁତ୍ର ଶ୍ରବଣ
ଶୀଘ୍ର ଟିକିଏ ଆପଣ କୃପା କରି ଯାଆନ୍ତେ, ଆମ ପୁତ୍ରକୁ ଆମ ନିକଟକୁ ଆଣନ୍ତେ। ଯାଆନ୍ତୁ, ଯାଆନ୍ତୁ ଦଶରଥ ରାଜା, ଯାଆନ୍ତୁ।
ନା, ସେ ଆଉ କେବେ ହେଲେ ଫେରିବ ନାହିଁ।
ଫେରିବନି କାହିଁକି?
ଏ କଣ କହୁଛ? ଏ କଣ କହୁଛ?
କାହିଁକି ରାଜନ, କାହିଁକି ପୁତ୍ର ମୋର ଫେରିବନି ମୋହର ନିକଟକୁ? କୁହ ରାଜନ, କୁହ, କଣ ମୋର ପୁତ୍ରକୁ କି ବିପତ୍ତି ପଡ଼ିଛି କି?
ଶିକାର ନିମନ୍ତେ ଆସିଥିଲି ମୃଗୟାକୁ ମୁହିଁ, ବୁଲି ବୁଲି ବନ ପାହାଡ଼ ଥକିଗଲି, ବୃକ୍ଷ ତଳେ ଆଶ୍ରୟ ନେଇଥିଲି। ସରୋଜ ନଦୀ ତଟରେ ତୃଷା ନିମନ୍ତେ ତୁମ ପୁତ୍ର ଯାଇଥିଲା। ହେ ମହର୍ଷି, ସପ୍ତବେଦୀ ସ୍ୱର ଜୀବ ହେଉନା ମୃଗ ହେଉନା ଯିଏ ବି ହେଉ କାହିଁକି କରିବି ନିକ୍ଷେପ। ଶରଘାତେ ଆପଣଙ୍କର ପୁତ୍ର ନିହତ ହୋଇଛନ୍ତି।
ଖାଲି ତାର ପିଞ୍ଜରା
କ୍ଷମା କରିଦିଅନ୍ତୁ ମହର୍ଷି।
ଦୂରେ ଉଡ଼ିଗଲା କଳା ଶାରୀ, କଳା ଶାରୀ ତାର ପିଞ୍ଜରା।
କ୍ଷମା କରିଦିଅ। ଦଶରଥ ମଥା ପାତି ଘେନିଯିବ।
କିଏ ଆମକୁ ଏବେ? ସ୍ୱାମୀ, ମୁଁ ମୋର ପୁତ୍ର ବିନା ବଞ୍ଚି ପାରିବିନି ସ୍ୱାମୀ।
ଏମିତି ହୁଅନ୍ତୁ।
ତୁମରି ପୁତ୍ର, ପୁତ୍ର ପରି ପିତା ମାତା ପରି ତମ ପାଦ ସେବା କରିବି।
ଯେମିତି ହେଲେ
ଯଦି ଆପଣଙ୍କୁ ଅଯୋଧ୍ୟାକୁ ଘେନିଯିବି ପିତା ମାତା ରୂପେ।
ନା ରାଜନ, ଶ୍ରବଣ ଆମର
ପୁତ୍ର ପୁତ୍ର କେବଳ ପୁତ୍ର ଅଟେ। ପୁତ୍ର ବିନା କେହି ତା ସ୍ଥାନ ନେଇପାରିବ ନାହିଁ ରାଜନ।
ଶାନ୍ତ।
ତୁମେ ରାଜନ, ତୁମେ କଣ ଜାଣିବ? ଗୋଟିଏ ପିତା ଗୋଟିଏ ମାତାର ଯଦି ପୁତ୍ର ନିହତ ହୁଏ, ମୃତ୍ୟୁବରଣ କରେ, ତାର କେତେ ଦୁଃଖ ଲାଗେ ତୁମେ ଜାଣିପାରିବ। ପୁତ୍ର ଶ୍ରବଣ।
ତୁମେ କଣ ଜାଣିବ ଗୋଟିଏ ମାର ଗର୍ଭର ବେଦନା? ଗୋଟିଏ ମା 10 ମାସ 10 ଦିନ ଶିଶୁଟିକୁ ଗର୍ଭରେ ଧରିଥାଏ, ତାକୁ କେତେ କଷ୍ଟ ହେଉନଥିବ ରାଜନ। ସ୍ୱାମୀ, ଆମର ପୁତ୍ର ଶବ କୋଉଠି ପଡ଼ିଛି, ଥରେ ଦେଖିଯିବା।
ଆସ, ଆସ।
ନିଅ ରାଜନ, ନିଅ ତୁମେ ଆମ ପୁତ୍ରର
ପୁତ୍ର ଶ୍ରବଣ,
ଶ୍ରବଣ।
ପୁତ୍ର ଶ୍ରବଣରେ
ଜୀବନ।
ଏବେ କିଏ ଆମର ସାହା ଭରସା ହେବ?
ସ୍ୱାମୀ, ମୁଁ ଆଉ ପୁତ୍ର ବିନା ଧୈର୍ଯ୍ୟ ଧରି ପାରିବିନି ସ୍ୱାମୀ। ମୁଁ ମଧ୍ୟ ଏବେ ଜୀବନ ଛାଡୁଛି।
ପୁତ୍ର ଶ୍ରବଣ ମୃତ୍ୟୁ ହେଲା।
କ୍ଷମା କରିଦିଅ।
ମୋର ଧର୍ମପତ୍ନୀ ଏବେ ମୃତ୍ୟୁ କଲା। କେମିତି ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ହେ ଭଗବାନ, ଯିଏ ଆମକୁ ତୀର୍ଥ ଭ୍ରମଣ କରାଉଥିଲା, ଯାହାକି ସାହାଯ୍ୟରେ ଆମେ ଅନ୍ଧ ଅନ୍ଧୁଣୀ ଏ ଦୁନିଆ ଦେଖିପାରିଥିଲୁ, ଏବେ କେମିତି ବଞ୍ଚିବୁ? ନିଜ ହସ୍ତରେ ଆମକୁ ଖୁଆଇ ଦଉଥିଲା, ଏବେ କେମିତି କରିବି ମୁଁ?
ହେ ପିତା,
କେମିତି କରିବି?
ପୁତ୍ର ପରି ଆପଣଙ୍କର ପଦ ସେବା କରି ଏଇ ଦଶରଥ ସତ୍ୟ ବଚନ ଦେଉଛି।
ନା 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 ରାଜନ, ପୁତ୍ର କେବଳ ପୁତ୍ର ଅଟେ। ପୁତ୍ରର ଯାହା କେହି ନେଇପାରିବେ ନାହିଁ।
ତାହେଲେ
ସେ ଆମର ପୁତ୍ର ନଥିଲା, ଥିଲା ଆମର ସବୁ କିଛି। ତା ସାହାଯ୍ୟରେ ଆମେ ଦୁନିଆ ଦେଖୁଥିଲୁ, ତାରି ପାଇଁ ଆମେ ବଞ୍ଚିଥିଲୁ ଏଇ ଅନ୍ଧ ଅନ୍ଧୁଣୀ। ଏ ରାଜନ,
କୁହ।
ମୁଁ ତୁମକୁ ଦେଉଛି ଅଭିଶାପ।
ଅଭିଶାପ?
ହଁ, ମୁଁ ତୁମକୁ ଦେଉଛି ଅଭିଶାପ।
ହେ ମହର୍ଷି,
ମୁଁ ଯେମିତି ପୁତ୍ର ପୁତ୍ର ବୋଲି ପୁତ୍ର ବିଯୋଗରେ ମୋର ଜୀବନ ହାରିବି, ଠିକ ସେହିପରି ତୁମେ ମଧ୍ୟ ପୁତ୍ର ପୁତ୍ର ବୋଲି ଜୀବନ ହାରିବ।
ଆସ ପିତା ମାତା, ଗିରିଙ୍କ ଶବକୁ ମୁଁ କରିବି ସଂସ୍କାର।